ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଟାଇମ୍ ଆସି ହେଇଗଲାଣି 6:30। ଅଲରେଡ଼ି ମୁଁ 6ଟା ବେଳୁ ଉଠିଗଲିଣି। ତ ଯାଇକି ଟିକେ ଫ୍ରେଶ୍ ହେଇକି ପଳେଇ ଆସିଲି, ବ୍ରସ୍ ହେରିକା ସବୁ କାମ ହେରିକା ସାରି ସାରିଲିଣି। ତ ଯାଉଛି ଏବେ ରୋଷେଇବାସ କରିବି। ଆକ୍ଚୁଆଲି ରୋଷେଇ ତ ସାଧା ରହିବ, କିନ୍ତୁ ଦହିବରା ଟିକେ କରିବାର ଅଛି। ଆଳୁଦମ ତ ଖାଲି ଦହିବରା ଟିକେ। ତ ରାତିରେ ମୁଁ କାଲି ଯେମିତି ଆପଣଙ୍କୁ କହୁଥିଲି କି ସବୁ କାମ ହେରିକା କରିକି ଶୋଇଛି, ସକାଳକୁ ମୋତେ ଆଉ କିଛି ମାନେ କାମ ବେଶୀ କିଛି ରହିବନି। ତ ଚାଲନ୍ତୁ ଟିଫିନ୍ ହେରିକା ଲଞ୍ଚ ପାଇଁ ଆଗେ କରିନେବା, ତାପରେ ଟିଫିନ୍ କରିବା ଲାଷ୍ଟକୁ ଏକାଥରେ। ରାତିରେ ସବୁ କାମ କରିକି ଯଦି ଆପଣ ରଖିଦେବେ, ମାନେ ସକାଳକୁ ଆପଣଙ୍କ କିଛି ବାହାରି ପଡ଼ିବନି। ସେ ଲେଟ୍ ହେଲେ ପଛେ ସାଙ୍ଗେ ସାଙ୍ଗେ କାମ ସରିଯିବ। ଚକାଚକ କରିକି ସବୁ କାମ ହେରିକା ମୁଁ ସାରି ଦେଇଥିଲି କରିକି। ଆଉ ଯେହେତୁ ସୋମବାରଟା ମାନେ ହେକ୍ଟିକ୍ ତ ରହିବ ପୁରା, ମାନେ କୁହନ୍ତୁନି ବାପା। କାଲି ଗାଡ଼ିରେ ଯେଉଁ ଭଳିଆ ଏସିରେ ବୁଲା ହେଇଛି, ଆଉ ରାତିରେ ଫ୍ୟାନ୍ ଏମିତି ଲାଗିଛି ପୁରା ଗରମ ହେଲା ବୋଲି, ତାପରେ ତ ଥଣ୍ଡା, ଆଉ ଆଖି ଫୁଲିକି ଦେଖନ୍ତୁ ପୁରା ଅବସ୍ଥା। ଚାଲନ୍ତୁ ରୋଷେଇବାସ ଷ୍ଟାର୍ଟ କରିନେବା, ଆଉ ସରିଲା ପରେ ତାପରେ ଆଙ୍କୁ ଡାକିବା, ଇଏ ଯାଇକି ଉଠିବେ। ଆଉ ମୋର ଟିକେ ରୋଷେଇ ସରିବା ଉପରେ ହେଲାଣି। ତ ମୁଁ ଦେଖିଲି ଭଜନ କେଉଁଠି ଗୋଟେ ବାଜୁଛି। ଦେଖିଲା ବେଳକୁ ଗେଟ୍ ପାଖରେ ଏଇଠି ଆସୁଛନ୍ତି। ଇଏ ଆସନ୍ତି ମଝିରେ ମଝିରେ ଆସନ୍ତି। ଆଙ୍କୁ କ'ଣ କହନ୍ତି ମୁଁ ଜାଣିନି, ମୁଁ ଆଙ୍କୁ ପଚାରିବି, ଇଏ କେମିତି ଜାଣିଥିବେ। ସକାଳୁ ସକାଳୁ ଏମିତି ଟିକେ ଯଦି ସବୁ ଭଜନ ହେରିକା ଯଦି ଟିକେ ଯଦି ମାନେ ଯେମିତି ଆମର ସବୁ ଆସନ୍ତି ବଇଁଶୀ, ଯେଉଁ ବଇଁଶୀ କହୁଛି, କ'ଣ କହିଲେ ଇଏ ଗିନି ତାଳ ସବୁ ନେଇକି ଯେଉଁ ଆସନ୍ତି ଇଏ କରିକି ଗାଁ ମାନଙ୍କରେ, ସେଇଭଳିଆ ଟିକେ ସକାଳୁ ଶୁଣିଲେ ଟିକେ ଭଲ ଲାଗୁଛି। ଏଇନା ଟିକେ ଜୋରେ ବର୍ଷା ହେଲା, ସେତେବେଳେ ଝୁପଝୁପ ପକଉଥିଲା, ଏଇନା କାଚି ପକେଇଲା ବର୍ଷା ଏକାଥରେ। ଆଉ ଜୋରେ ଆଜି କଲା। ଆଜି ଆଉ ଗାଡ଼ି ଆଉ ରହିବନି, ପୁରା ଏକାଥରେ ପୁରା ମାଟି ହେଇକି ଆସିବ ପୁରା। ସ୍କୁଲ ଛୁଟି ଏଇ ଟାଇମ୍ରେ ତାଙ୍କର ଗୋଟେ ହେଇଗଲାଣି ନା, ସ୍କୁଲ ଛୁଟି ଏଇ ଟାଇମ୍ରେ। ଯାହା ହଉ ଇନ୍ଦ୍ର ଦେବତା ଟିକେ ମନେ ରଖିଛନ୍ତି ତାହେଲେ ବର୍ଷା କରିବା ପାଇଁ। ଆଜି ଟିକେ ଥଣ୍ଡା ଟିକେ ଲାଗିବ ଆଉ, ହାଲକା ଥଣ୍ଡା। କାଲିକି ପୁଣି ଯୋଉ ଗରମକୁ ସେଇ ଗରମ ହେଇଯିବ। ରୋଷେଇ ସରିଲା ଆଉ ଟିଫିନ୍ ହେରିକା ବି ମୁଁ ପ୍ୟାକ୍ କରିସାରିଲି। ଖାଲି ଟିକେ ଥଣ୍ଡା ହେଇଗଲେ, ଡାଲମା ଟିକେ ଥଣ୍ଡା ହେଇଗଲା ପରେ ଇଏ କରିଦେବା। ଭାତ, ଡାଲମା, ଏଠି ଟିକେ ପାମ୍ପଡ଼ ଦେଇକି ଛାଣିକି ଆଉ ଦହିବରା ଟିକେ କରିଦେଇଛି, ମୋ ପାଇଁ ଟିକେ ରଖିଦେଲି। ମୋତେ ଟିକେ ଦହିବରା ଟିକେ ଦରକାର ଟିକେ ଭାତରେ ଖାଇଲା ବେଳେ। ଚାଲନ୍ତୁ, ଟାଇମ୍ ଆସିକି ହେଇଗଲାଣି 8:05। ସରିଲା ରୋଷେଇ ଆଉ ଟିଫିନ୍ ହେରିକା ସବୁ ପ୍ୟାକ୍ କରିଦେବା। ଭାତ ଥଣ୍ଡା ହେଇଯାଇଛି, ଖାଲି ଡାଲମାଟା ହିଁ ଅଛି ଇଏ କରିକି। ତ ଇଏ ଏଠି ବାହାରିଲେ ଅଫିସ୍, ବାଏ ବାଏ। ଚଲନ୍ତୁ, 8:30ରେ ସେ ବାହାରିଗଲେ ଅଫିସ୍, ଆମ କାମ ବି ସାରିଦେବା। ସବୁ କାମ ହେରିକା ସରିଲା, ପଳେଇ ଆସିଲି ଖାଇବା ପାଇଁ। ଆଉ ଖାଲି ଦହିବରା ଟିକେ କରିଦେଲି। ସକାଳୁ ସକାଳୁ ଟିକେ ଦହିବରା ଟିକେ ଖାଇଦେଲେ ଘର କଥା ତ ଏତେ ମନେ ପଡ଼ୁଛି କି। ଭଲ ଲାଗୁଛି। 12:08 ଆସିକି ହେଲାଣି। ଆଉ ପାଗଟା ଗୋଟେ, ଆରେ ବାବାରେ, ବର୍ଷା ପକେଇଲା। ଓ ଆକୁ କହନ୍ତି ବର୍ଷା। ଆଉ ଦିନ ବେଳେ ବର୍ଷା, ରାତିକି ଗରମ। ଆଉ ପାଗଟା ଦେଖିଲେ, ଆଜି ଖରା ବେଶୀ ବି କରିନି। ଏଇନା ଟିକେ ଜୋରେ ବର୍ଷା ହେଲା, ସେତେବେଳେ ଝୁପଝୁପ ପକଉଥିଲା, ଏଇନା କାଚି ପକେଇଲା ବର୍ଷା ଏକାଥରେ। ଆଉ ଜୋରେ ଆଜି କଲା। ଆଜି ଆଉ ଗାଡ଼ି ଆଉ ରହିବନି, ପୁରା ଏକାଥରେ ପୁରା ମାଟି ହେଇକି ଆସିବ ପୁରା। ସ୍କୁଲ ଛୁଟି ଏଇ ଟାଇମ୍ରେ ତାଙ୍କର ଗୋଟେ ହେଇଗଲାଣି ନା, ସ୍କୁଲ ଛୁଟି ଏଇ ଟାଇମ୍ରେ। ଯାହା ହଉ ଇନ୍ଦ୍ର ଦେବତା ଟିକେ ମନେ ରଖିଛନ୍ତି ତାହେଲେ ବର୍ଷା କରିବା ପାଇଁ। ଆଜି ଟିକେ ଥଣ୍ଡା ଟିକେ ଲାଗିବ ଆଉ, ହାଲକା ଥଣ୍ଡା। କାଲିକି ପୁଣି ଯୋଉ ଗରମକୁ ସେଇ ଗରମ ହେଇଯିବ। ଟିକେ ପାଗ ଦେଖିଲେ ଯୋଉ ଅନ୍ଧାରିଆ ପୁରା କରିକି, ମାନେ ପୁରା କରିଛି ପୁରା। କିଏ କହିବ ମାନେ 1:30 ହେଇଛି ବୋଲି। ଭଗବାନ, ବର୍ଷା କ'ଣ କରୁଛି କହିଲେ, 10 ମିନିଟ୍ କି 10 ମିନିଟ୍ ପୁରା କାଚି ପକଉଛି। ଆଉ ଇଏ ଯୋଉ ମାନେ ଅନ୍ଧାରିଆ ମେଘ, ବୋଉଲୋ, ଇଏ କରିକି ପାଗଟା ଏମିତି ରହୁ, ବର୍ଷା ପଛେ ହାଲକା ହାଲକା ରହୁ ଚଳିବ। ଇଏ କିନ୍ତୁ ଯୋଉ ଭଳିଆ କାଚି ପକଉଛି, ଡର ଲାଗୁଛି ଯିବାକୁ ତଳକୁ। ଇଏ ଦେଖନ୍ତୁ, ପ୍ରତି 10 ମିନିଟ୍ ଗ୍ୟାପ୍ରେ ଖାଲି ବର୍ଷା। ଆଉ ଇଏଟା ଏଇନା ଯେଉଁ ବର୍ଷା ହେଉଛି, ପୁରା ବଡ଼ ବଡ଼ ବର୍ଷା ପୁରା କାଚି ପକେଇଲା। ଆଉ ମୋତେ ଲାଗୁଛି ମୋ ଆଜିର ବ୍ଲଗ୍ଟା ବର୍ଷା ବର୍ଷାରେ ହିଁ ଯିବ। ଇନ୍ଦ୍ର ଦେବତା ଶୁଣିକି ଘଡ଼ଘଡ଼ି ଦେଲେଣି, ସେ କହୁଛନ୍ତି ହଁ ହଁ ସତ କଥା। ଖାଇବା ପାଇଁ ଆସିଗଲି। ଭାତ, ଡାଲମା, ପାମ୍ପଡ଼ ଟିକେ ଛାଣିଦେଲି। ମୁଁ ତ ଲେଟ୍ରେ ଖାଇବି, ଆଉ କାହିଁକି ଆଉ ଛାଣି ରଖିଦେଇଥାନ୍ତି। ଆଜି ଡାଲମାଟା ବଢ଼ିଆ ହେଇଛି, କାହିଁକି କହିଲେ ସକାଳେ ମୁଁ ଟିକେ ଟେଷ୍ଟ କରିଦେଇଥିଲି। ଆଜି ସବୁ ପରିବା ହେରିକା ପଡ଼ିଛି ପାଇଁ ଡାଲମାଟା ପୁରା ବଢ଼ିଆ ଡାଲମା ପରିକା ଲାଗୁଛି। ଆଉ ଚାଲନ୍ତୁ ଖାଇ ନେବା। ଖାଇ ଦେଇକି ଏଠି ଆମର ଟିକେ ସିରିଏଲ୍ ଚାଲିଛି, ତାକୁ ବସିକି ଦେଖିବା। ଆଉ 6:30 ଆସିକି ହେଇଗଲାଣି। ଅଫିସ୍ ଏବେ ସବୁ ସରିଲା, ଆଉ ତଳକୁ ଟିକେ ଯିବି। ପ୍ୟାଣ୍ଟ ସାର୍ଟ ଯେଉଁ ଦେଇଥିଲି ଇଏ କରିବା ପାଇଁ, ସିଏ କ'ଣ କରିଛନ୍ତି, ଖାଲି ୟୁନିଫର୍ମ ମାନେ ଆଇରନ୍ କରି ରଖିଥିଲେ। ବାକି ଭଲ ଯେଉଁ ଡ୍ରେସ୍ ହେରିକା ଦିଆହେଇଥିଲା, ସିଏ ଆଉ ସେଟା ଆଉ ଆଇରନ୍ କରିନାହାନ୍ତି। ମୁଁ କହିଲି କାଲି ଆସିକି ନେଇଯିବି। ଆଉ ପାଗ ଏତେ ବଢ଼ିଆ କରିଛି, ବିଶ୍ୱାସ କରିବେ, ମାନେ ଥଣ୍ଡା ଥଣ୍ଡା ଲାଗୁଛି। ଆକ୍ଚୁଆଲି ୱେଦର ଆଲର୍ଟ କରାହେଇଛି କି 23ରୁ 26 ଯାଏଁ ବର୍ଷା ହେବ ବୋଲି। ଆଉ ଏବେ ତ ଘରେ ପୂଜା ହେରିକା ନାହିଁ, ସବୁ ଟିକେ ମାନେ ବନ୍ଦ ଅଛି, କାହିଁକିନା ଜାଣିଥିବେ ଯେଉଁ ମୂର୍ତ୍ତିକା ହେଇଛି ବୋଲି ସେ ସବୁ ଶନିବାରକୁ ଗଲେ ଯାଇକି ଭଲ ଦିନ ଆସିଲେ ଯାଇକି ସବୁ ଇଏ କରାହେବ। ତ ଏମିତି ହେଉଛି କଥା। ଚାଲନ୍ତୁ ତଳକୁ ଯିବା। ଆଉ ଏବେ କିଛି ମାନେ ଗୋଟେ ଦୁଇଟା କାମ ଷ୍ଟପ୍ ଅଛି ବୋଲି ଆରାମସେ ସବୁ ଘର କାମ ଜଲ୍ଦି ଜଲ୍ଦି ଫଟାଫଟ ହେଇଯାଉଛି। କିନ୍ତୁ ନା ଆଜି ରାତିରେ ସେମିତି ସବୁ କରିକି ରଖିଦେବି, କିନ୍ତୁ କାଲି ସକାଳକୁ ଆଉ କିଛି ଅସୁବିଧା ହେବନି। ଅସୁବିଧା ନୁହଁ, ଜିନିଷ ହେଉଛି ସବୁ କାମଟା ଲେଟ୍ ଲେଟ୍ ହେଇଯାଉଛି ଇଏ କରିକି। ତ ଏମିତି ହେଉଛି କଥା। ସେପଟକୁ ଯିବା, ଲାପଟପ୍ ହେରିକା ବନ୍ଦ କରିବା, ଯାଇକି ଗୋଟେ ଆଉ ହବ ଯଦି ଟିକେ ଗୁପଚୁପ୍ ଖାଇଦେଇକି ଆସିବା। ଚାଲନ୍ତୁ ଯାଇକି ତଳକୁ ଆସିବା। ଏ ଗୁପଚୁପ୍ ଖାଇବା ପାଇଁ ଆସିଲେ, ଆଉ ସେଠି ଆକାଶ ଦେଖିଲେ କୋଉ ଭଳିଆ ନାଲି କରିଛି ପୁରା, କାଚିବ ଏଇନା ବର୍ଷା ରାତିକି। ଆଉ ଆସିଗଲା ଗୁପଚୁପ୍। ତ ହେଉଛି ଗରମା ଗରମ ତାଙ୍କର ଯେଉଁ ତରକାରୀଟା, ବୁଟ ତରକାରୀଟା ଦିଅନ୍ତି ନା। ତଳକୁ ଯାଇଥିଲେ, ପ୍ୟାଣ୍ଟ ଯେଉଁ କପଡ଼ା ହେରିକା ଦେଇଥିଲି ସବୁ ନେଇକି ପଳେଇ ଆସିଲେ। ତା ସାଙ୍ଗରେ ଟିକେ ଗୁପଚୁପ୍ ଖାଇବା ବି ହେଇଗଲା। ବର୍ଷା ପାଗଟା ତ ହେଇଛି, ମାନେ ଗରମା ଗରମ ଟିକେ ଦରକାର ଖାଇବା। ଆଉ ଆସିବା ପରେ ଆମ ଘରକୁ ଜଣେ ଗେଷ୍ଟ ଆସିଥିଲେ, ଆଉ ବିଲିଭ୍ କରନ୍ତୁ ସେ ଗେଷ୍ଟ ଯାହା ଆଣିକି ଦେଇଛନ୍ତି ନା ଅଲଗା ପ୍ରକାର। ଆଉ ଗୋଟେ ଯେଉଁ କୁହନ୍ତିନି, ମନ ଯଦି ଯାହା ଚାହୁଁଥିବ ଆସିକି ଯଦି ପହଞ୍ଚିଯିବ, ସେ ଆଉ ଗୋଟେ ବି ଦେଖାଉଛି ସେ କ'ଣ କ'ଣ ଆଣିଛନ୍ତି। ବୁଟ ଡାଲି, ଚଣା ମିକ୍ସଚର୍, ଆଉ ତା ସାଙ୍ଗରେ ମୋ ଫେଭରାଇଟ୍ ଖାଇବା, ମାନେ କ'ଣ କହିବି କହିଲେ ଜାଣିପାରିଲେ, ଛେନାପୋଡ଼। ଭାଇ ଯାଇଥିଲେ ତ ଘରକୁ, ମାନେ ତାଙ୍କ ହଜବେଣ୍ଡ ଯାଇଥିଲେ ତ ଘରକୁ। ତ ଯେଉଁ ମଝିରେ କହୁଥିଲି ନମିତା ବାଜି ଆମର ଏଠି ଟିଚର୍ ଅଛନ୍ତି ଆମ ଘର ପାଖରେ ପୋଦାର ସ୍କୁଲରେ, ତ ତାଙ୍କ ଶାଶୁଙ୍କର ଟିକେ ଦେହ ଖରାପ ଥିଲା, ଯାଇଥିଲେ। ତ ଭାଇ କାଲି ଆସିଛନ୍ତି ଓଡ଼ିଶାରୁ, ତ ସବୁ ନେଇକି ଆସିଛନ୍ତି। Thank you so much. କିନ୍ତୁ କ'ଣ କହିବି ଭାବିପାରୁନି ସତ କଥା। ମୁଁ ଟିକେ କହୁଛି କ'ଣ କହିଲେ ଖାଇବା ପାଇଁ ଆକ୍ଚୁଆଲି ମୁଁ କହିନଥିଲି, ମୁଁ ଏମିତି ଖାଲି ଜଷ୍ଟ ପଚାରିଥିଲି କି ଭାଇ ଆସୁଛନ୍ତି କି କେମିତି କ'ଣ। ଆଉ ସବୁଠୁ ଇଏ ଥିଲା କି ତାଙ୍କର ଫ୍ଲାଇଟ୍ ଥିଲା ରାତି 11ଟାରେ, ମୁଁ କହିଲି ସନ୍ଧ୍ୟାବେଳେ ଟିକେ ହେଇଥାନ୍ତା, ବାପାଙ୍କ ସାଙ୍ଗରେ କିଛି ନ ପଠାଅ, ଖାଲି ଟିକେ ଛେନାପୋଡ଼ ବି ଦେଇ ପଠାଅ। ମୋ ମନଟା ଖାଲି ମାନେ ଦେଖିଥିବେ ଘରକୁ 10 ମାସ ହେଲା ଯାଇନୁ ପର୍ଯ୍ୟନ୍ତ, ଆଉ ଇଏ କରିକି ତ ସେ ଭାଇଙ୍କୁ କହିକି ଆଣିଛନ୍ତି। ମୁଁ ଜାଣିଛି ସେ ଭାଇଙ୍କୁ କହିକି ଆଣିଥିବେ। ସେ କହୁଛନ୍ତି ମାନେ ମୋ ମନଟାକୁ, ମାନେ ମନ ଯାହା ଚାହୁଁଥିଲା ସେଟା ଗୋଟେ ୱିଶ୍ ଗୋଟେ ଫୁଲଫିଲ୍ କରିଦେଲେ। କହୁଛି ୱାନ୍ ସେକେଣ୍ଡ, thank you ଭାଇ। ଆଉ ନମିତା ବାବା ଛେନାପୋଡ଼ ଯେଉଁ ଯେତିକି ଦେଇଛନ୍ତି, ମାନେ କୁହନ୍ତୁନି, ଖୁସି ତ ଅଲଗା ପ୍ରକାର। ଘରକୁ ଏଇନା ଫୋନ୍ କରିଥିଲି, ଉଠେଇଲି ନା, ଆଉ ଟିକେ ପରେ ଫୋନ୍ କରୁଛି କି ଦେଖାଉଛି। ଆଉ ସତ କଥା, ପାଖରେ ଯଦି ଏମିତି ସବୁ ନେବର ଥିବେ ନା, ଆପଣଙ୍କୁ କେବେ ବି ମାନେ ଏକୁଟିଆ ଲାଗିବନି। ଆଉ ହଁ, ଆମେ ଭୋଜି ଭାତ ସେଦିନ କରିଥିଲୁ, ସେ ତ ନଥିଲେ। ଆଉ ଦୁଇରେ ଗୋଟିଏ ପୂଜା ସେ ଯାହା ଆଟେଣ୍ଡ କରିଛନ୍ତି, ବାକି ପୂଜାଟା ତ ଆଟେଣ୍ଡ କରିପାରିଲେନି। ତାଙ୍କର ଯେଉଁ ଫ୍ୟାମିଲି ଟିକେ ଦେହ ପା ଯେଉଁ ଭଲ ମନ୍ଦ ମେଡ଼ିକାଲ ପାଇଁ ସେ ତ ଘରକୁ ପଳେଇଥିଲେ ଇଏ କରିକି। ତ ଏମିତି ହେଉଛି କଥା। ମୁଁ ଆଉ ରହିବନି, ଯାଉଛି ଖାଇବି, ଆଉ ଖାଇସାରିଲା ପରେ ତାପରେ କଥା ହେବା। ଆଉ ତ ଏଇଠି ଟିକେ ନେଇ ଆସିଲି, ଖାଇନି। ଫାଷ୍ଟ ଗୋଟେ ନେଇଯା।
वीडियो में दिखाऊंगी।
ଟାଇମ୍ ଆସିଗଲାଣି 9:20। ଆଉ ଏବେ ଆସିଲେ ଅଫିସରୁ, ଖାଇବା ପାଇଁ ବସିଲୁ। ଆଉ ଏଇଠି ସାଙ୍ଗେ ସାଙ୍ଗେ କରିଦେଲେ ମିସଲ ପାଉ। ଦେଖନ୍ତୁ, ପାଉ ତ ରେଡ଼ିମେଡ଼୍ ଆସୁଛି। ଆଉ ଟିକେ ଦହି ଟିକେ ନେଇଗଲୁ, କାହିଁକିନା ଆକ୍ଚୁଆଲି ରହିଲେ ଟିକେ ମିସଲ ପାଉ ସାଙ୍ଗରେ ଖାଇବାଟା ମାନେ ଭଲ ଲାଗେ। କାହିଁକିନା ଯେଉଁ ରାଗ ଟିକେ ଥାଏ, ସେ ମାନେ ଦହିଟା ପୁରା କାଟିଦିଏ। ମୁଁ ଅଳ୍ପ ନେଇଛି, ବେଶୀ ନାହିଁ, ସେ ବି ଅଳ୍ପ ନେଇଛନ୍ତି। ଚାଲନ୍ତୁ ଖାଇନେବା, ଖାଇଦେଇକି ତାପରେ କଥା ହେବା। ଖାଇସାରିଲା ପରେ ସେଇଠି ବସିକି ଟିଭି ଦେଖୁଥିଲି, କାହିଁକିନା ସିରିଏଲ୍ ମୋର ଦେଉଥିଲା। ଏବେ ଟିକେ ସିରିଏଲ୍ ଦେଖିବାରେ ପୁରା ଇଣ୍ଟରେଷ୍ଟିଂ ଲାଗୁଛି। 9:30ରୁ 10:30 ଯାଏଁ ଯେଉଁ ସିରିଏଲ୍ ଦେଉଛି, ମାନେ କହିବାକୁ ଗଲେ ଆଉ ମାନେ ଏଠି ଉଠିବାକୁ ବି ଆଉ ଇଚ୍ଛା ହେଉନି। ତ ଆଜି ଟିକେ ଫଟାଫଟ ମିସଲ ପାଉ ତ ସାଙ୍ଗେ ସାଙ୍ଗେ ତ ହେଇଯିବ, ଘରେ ସବୁ ଜିନିଷ ଥିଲେ। ଖାଇଦେଇକି ସେଇଠି ବସିକି ଟିଭି ଦେଖୁଥିଲି। ଆଉ ସରିଲା, ଏବେ ଟାଇମ୍ ଆସିଗଲାଣି 10:30, 10:35 ହେଇଗଲାଣି। ଆଉ ତ ମୁଁ କହିଲି ଆସ ରେଷ୍ଟ ନେବା। ଆଉ ଏଠି ତ ବର୍ତ୍ତମାନ ଆମର ରେଡ଼୍ ଆଲର୍ଟ ହେଇଯାଇଛି। ଏଠି ଦେଖନ୍ତୁ ମଶା କାମୁଡ଼ିକି କ'ଣ କରିଛି। ଯେଉଁ ଦୁଆର ଖୋଲିକି ସେଇଠି ବସି ପଡ଼ିଲି ବାଲକୁନିରେ, ମଶା ଗୋଟେ ଗୋଟେ ଜାଗାରେ ପୁରା କାମୁଡ଼ିକି ଫୁଲେଇ ଦେଇଛି। ମୁଁ କହିଲି ନା, ଏଇନା ବର୍ଷା ଆରମ୍ଭ ହେଲାଣି, ପୁଣି ମାନେ ଘରେ ଅଲଡ଼ା ହେରିକା ଲଗେଇକି ବସିବାକୁ ପଡ଼ିବ। ତ 26 ତାରିଖ ଯାଏଁ ବର୍ଷା ହେବ ବୋଲି ଆମର ଆଲର୍ଟ କରିଛି ୱେଦର, ମାନେ ପୁନେ ୱେଦର ଇଏ କରିଛନ୍ତି। ସେଥିପାଇଁ ୱେଷ୍ଟର୍ଣ୍ଣ ଘାଟ ସାଇଡ଼୍ ହେଇଗଲା କି ଡ୍ୟାମ୍ ସାଇଡ଼୍ ହେଇଗଲା, ନ ଯିବା ପାଇଁ ନା ଟିକେ ମନା କରୁଛନ୍ତି। ତ ଏମିତି ହେଉଛି କଥା। ଆଉ ଚାଲନ୍ତୁ ଭିଡ଼ିଓକୁ ଟିକେ ଏଣ୍ଡ କରିବା। ଯେମିତି ଯାହା ଆଜି ଡେଲି ରୁଟିନ୍ ଥିଲା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ହୋପ୍ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।